ମୁଣ୍ଡରେ ଅଠା, ରାଗେ ଚାପୁଡ଼ା ମାରି ଅନ୍ୟକୁ କୁହେ ମାରିଲି ମଶା। ବାପ ପୁଅରେ ଭାଇ ଭାଇରେ ଭୋଟ ପାଇଁ ଗାଁ ଦାଣ୍ଡରେ ଲାଗଇ ଏଠି କଳି। ଜିତିଲା ପରେ ରାଜଧାନୀରେ ସଭିଏ କୋଳା କୋଳି ଭାଇନା, ସଭିଏ କୋଳା କୋଳି।
ଟାଇମ୍ ନାଇଁ ରେ, ସିଧା ସିଧା ଡାଇରେକ୍ଟ କହୁନୁ।
କଣ କହିବି ଭାଇ, ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଇନ୍ your favourite show ଭାଇ ସବୁ ରାଜନୀତି। ଆଜିର ମୁଖ୍ୟ ଖବର କ'ଣ? ଭଲ ବ୍ୟବସାୟ ରାଜନୀତି। ତାପରେ ଦେଖିବା ମହିଳା ସରପଞ୍ଚଙ୍କ ଟେନସନ, ଆଉ ଦେଖିବା ବିଜେଡିରେ ସକ୍ସେସ୍ ପାଇବା ପାଇଁ ନୂଆ ମନ୍ତ୍ର, ଯେତେ ଆକ୍ସନ ସେତେ ପ୍ରମୋସନ। ଆଜ୍ଞା ୱେଟ୍ ୱେଟ୍, ସବୁ କିଛି ଦେଖିବା, ସବୁ ପଲିଟିକାଲ ନ୍ୟୁଜ୍ ୱିଥ୍ ଏଣ୍ଟରଟେନମେଣ୍ଟ ତଡ଼କା।
ଭାଇ ସବୁ ରାଜନୀତି।
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଆଜ୍ଞା ଏ ଗୀତଟା ତ ଆପଣ ଶୁଣିଥିବେ, ବହୁତ ପୁରୁଣା। ଆଜ୍ଞା ରାଜନୀତି ଭଲ ବ୍ୟବସାୟ ଥିଲା ଆଉ ଏବେ ବି ଅଛି, କିନ୍ତୁ ଏବେ ରାଜନୀତିରେ ସକ୍ସେସ୍ ପାଇବା ପାଇଁ ଟିକେ ଫର୍ମୁଲା ଚେଞ୍ଜ ହେଇଗଲାଣି। କ'ଣ ଦଳ ନହେଲେ ଦଳପତିକୁ ବଦଳେଇବାକୁ ପଡୁଛି। ହଁ, କିନ୍ତୁ ଏଇ କଥାଟି ସାଧାରଣ ଜନତା ବି ବୁଝିଲେଣି। ହେ ଦେଖୁନାହାନ୍ତି ଆମ ପରିବା ବେପାରୀ ଭାଇ କେମିତି ରାଜନୀତି ଶିଖେଇଲେଣି।
ହଁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ପୁରା ତଟକା ତଟକା ଫ୍ରେଶ ମାଲ। ୟସ୍, ତଟକା ପୁରା ଫ୍ରେଶ। ୟସ୍, ପୁରା ଫ୍ରେଶ। ନେଲେ ନିଅ, ନହେଲେ ଦେଖି ଦେଇ ଯାଅ।
ଏ ବାବୁ, ଏଇ ହରେ, ତୁ ସେଇଠି?
ହଁ, ଇଆଡ଼େ ଆସ, ଇଆଡ଼େ ଆସ। ହଁ, କଣ ଡାଉଟ ହଉଛି କି?
ନାଇଁ ତ, ଡାକିଆ ଷ୍ଟାଇଲ ଜାଣିଲି। ଆଉ ଏକ ନମ୍ବର ମାର୍କେଟରେ ତୁ ସେ ପରିବା ବିକୁଥିଲୁ ଟି?
ହଁ, ବିକୁଥିଲି। କଣ ହେଇଗଲା ସେଇଠୁ?
ର ର ର ର, ଆରେ ଇଏ 2-4 ବର୍ଷ ତଳେ ଏ କଳ୍ପନା ପାଖ ହାଟରେ ତୁ ପରିବା ବିକୁଥିଲୁ ଟି?
ହଁ, କଣ ହେଇଗଲା ସେଇଠୁ? ଇଏ ସୌମ୍ୟରଞ୍ଜନ ପଟ୍ଟନାୟକ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଇଏ ସୁଲୋଚନା ଦାସ, ଏମିତି ଖାତାରେ ଲିଷ୍ଟ କଲେ ପରା ଖାତାରେ ଜାଗା ରହିବ ନାହିଁ। କେଡ଼େ ବଡ଼ ବଡ଼ ଲୋକ ବେପାର ଜମିବ ବୋଲି ଦୋକାନ ବଦଳେଇ ଦଉଛନ୍ତି, ଆଉ ମୁଁ ବଦଳେଇ ଦେଲି, କଣଟା ହେଇଗଲା ସେଇଠୁ?
ଶୁଣୁ, ତୁ ଯୋଉ ନାଁ ଗୁଡ଼ା କହିଲୁ ଜାଣିଛୁ ସେମାନେ କିଏ?
କିଏ?
କେଟେ କେଟେ ନେତା। ଆରେ ଛାର ପରିବା ବାଲାଟେ, ତୋର ଏଡେ ସାହସ ନା ରେ?
ଆଚ୍ଛା କହିଲ ଦେଖି, କୋଉ ବହିରେ ଲେଖା ହେଇଛି ଏ ନେତା କଲେ ଠିକ ଆଉ ଆମେ ଜନତା କଲେ ଠିକ?
ଛାଡ଼ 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 ଛାଡ଼, କହିଲୁ କହିଲୁ, ଏ ବାଇଗଣ ରେଟ୍ କେତେ?
କିଲୋକ 50 ଟଙ୍କା, 250କୁ 15 ଟଙ୍କା।
ହଇରେ, ଏକ ନମ୍ବର ମାର୍କେଟରେ ପରା କିଲୋକୁ 15 ଟଙ୍କା, ଆରେ ତୋର 250 କ'ଣ 15?
ଗୋବର ଖତ ଦିଆ ମାଲ, ବୁଝିଲ?
ଓହୋ,
ଇଏ ସାର ଔଷଧ ଟିକେ ବି ପଡ଼ିନି। ଭାବିଲ କଣ ଆନ୍ଧ୍ରାର ଚାଲାଣ ମାଲ? ନାଇଁ ନାଇଁ, ପୁରା ଫ୍ରେଶ ମାଲ, ବୁଝିଲ? ଇଏ ବିଲରୁ ତୋଳା ହେଇଛି ତ ସିଧା ଦୋକାନକୁ ଆଇଛି, ପୁରା ଫ୍ରେଶ ମାଲ।
ହଁ, ନିଜ ବାଡ଼ିରେ ଚାଷ କରି ହାତରେ ଗୋବର ଦେଲା ଭଳିଆ କଥା କହୁଛି। ଆଉ ମତେ କ'ଣ ଓଲା ମାଧିଆ ଭାବିଲୁ? ଆଁ,
ଆଉ ଓଲା ମାଧିଆ ନୁହଁ ଆଉ କଣ? ନାଇଁ ନାଇଁ, ଓଲା ମାଧିଆ ନୁହଁ ଆଉ କଣ? ଆଚ୍ଛା କହିଲ ଦେଖି, ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ କଂଗ୍ରେସ ଦୋକାନ ଖୋଲିକିରି କଣ କହୁଥିଲେ? ନାଇଁ ନାଇଁ, କଣ କହୁଥିଲେ କହିଲ ଦେଖି?
କ'ଣ ଆଉ କହିବି, ଗାନ୍ଧୀବାଦୀ ଦେହରେ ଖଦି, ତଟକା ମାଲ ଫ୍ରେଶ ମାଲ, ଇଆଡ଼େ ଆସ ଇଆଡ଼େ ଆସ ଡାକ ପକେଇଲେ, ଆଉ କ'ଣ?
ହଁ, କହୁଥିଲେ କି ସେଇ ସୌମ୍ୟରଞ୍ଜନ ବାବୁ ଇଏ କଂଗ୍ରେସ ଦୋକାନ ଛାଡ଼ି ଯେତେବେଳେ ବିଜେପି ଦୋକାନ ଖୋଲିଲେ, ସେତେବେଳେ ଲୋକମାନଙ୍କୁ କଣ କହୁଥିଲେ?
ଆଉ କ'ଣ ଆଉ କହିବେ, ନେତା ଭଲ ନୀତି ଭଲ, ତଟକା ମାଲ ଫ୍ରେଶ ମାଲ ଇଆଡ଼େ ଆସ ପୁଣି ବୋଲି କହିଲେ, ଆଉ କ'ଣ?
ଶୁଣିଛଟି? ଏବେ ବିଜେଡି ଦୋକାନ ଖୋଲିଲେ, ଯୋଉ ବିଜେଡି ଦୋକାନରେ ପୋକରା ପଚରା ମାଲ କହୁଥିଲେ, ଏବେ କହୁଛନ୍ତି ଫୁଲ ତଟକା ପୁରା ଫ୍ରେଶ। ଡାକୁଛନ୍ତି ନା ନାଇଁ?
ଆଇ ଡାକିବେନି, ଆସିବା ଡାକିଆ ଘର ପିଲା।
ବାସ୍, ସୌମ୍ୟରଞ୍ଜନ ବାବୁ ଭଳିଆ ଲୋକ କାଲି ଯାହାକୁ ପୋକରା କହୁଥିଲେ ଆଜି ଫ୍ରେଶ କହୁଛନ୍ତି, କାଲି ଯାହାକୁ ଫ୍ରେଶ କହୁଥିଲେ ଆଜି ପୋକରା କହୁଛନ୍ତି। କାଇଁ କୋଉଦିନ ତ ତାକୁ ଦିନେ ତମେ ମାନେ ପ୍ରଶ୍ନ ପଚାରିନା? ଏ ତାଙ୍କ ଦୋକାନ ବଦଳି ଗଲେ ତାଙ୍କ ଭାଷା ବଦଳି ଯାଉଛି। ଆଉ ଏ ମୋଠୁ କିଲେ ଅଧ କିଲେ ବାଇଗଣ ନବ, ଏତେ ପ୍ରଶ୍ନ ହୟୋ। ଇଚ୍ଛା ହେଲେ ନିଅ, ନହେଲେ ଦେଖି ଦେଇକିରି ଯାଅ।
ଥାଉ ଥାଉ, ଭାଷା ପାଇଁ ସୌମ୍ୟ ବାବୁଙ୍କ କେତେ ଅବଦାନ, କେତେ ଆନ୍ଦୋଳନ, ତାଙ୍କ ଭାଷା ବଦଳିଗଲା ବୋଲି ତୁ କହିବୁ? ରଖ ତୋ ବାଇଗଣ, ରହିଲୁ। ଏ ସେଇ କୋବିଟା ଦେଖ, ସେଇଟା ହଁ ହଁ ଦେଖ।
ଏଇ ନିଅ।
ହଇରେ, ଏ କୋବିଟା ପୁରା ମଉଳି ଯାଇଛି।
ମଉଳି ଯାଇନି ଆଜ୍ଞା, ମଉଳା ଛାଇ ପଡ଼ିଛି।
ଆଉ
ଖରା ବୁଲିଗଲେ ମଉଳା ଛାଇ ହଟିଯିବ।
ପୁଣି ଦେଖିବେ ଚିକ୍ ଚିକ୍ ମାରିବ। ହଁ,
ନା କୋବି ନା କୋଣାର୍କ ସୂର୍ଯ୍ୟ ମନ୍ଦିର ମ ଚିକି ଚିକି ମାରିବ।
ଅୟୋ ବାବୁ, ଏତେ ତ ପରିବା ଚିହ୍ନିଛ, ଆଚ୍ଛା କହିଲ ପ୍ରଶାନ୍ତ ନନ୍ଦ କିଏ?
ତୁ ମୋଠୁ ଅଧିକ ଜାଣିଛୁ ପ୍ରଶାନ୍ତ ନନ୍ଦଙ୍କୁ? ଏତେ ବଡ଼ ହିରୋ, ପୂର୍ବତନ ମନ୍ତ୍ରୀ, ଏବେ ରାଜ୍ୟସଭାକୁ ଯିବେ, ତୁ ମୋଠୁ ଅଧିକା ତାକୁ ଜାଣିଛୁ? ହାଁ,
ଏତେ ତ ଚିହ୍ନିଛ, ଆଚ୍ଛା କହିଲ ତାଙ୍କ ମନ୍ତ୍ରୀ ପଦ କାହିଁକି ଗଲା?
ସେତେବେଳେ ତ କ'ଣ କୁହାକୁହି ହଉଥିଲେ ଦୁର୍ନୀତିର ଛାଇ ପଡ଼ିଲା, ତାଙ୍କ ହେଡମାଷ୍ଟରଙ୍କ ଲାଇଟ୍ ହେଇଲା, ଆଉ କ'ଣ
ହଁ, ବୁଝିଲ, ଏ ଦିନ ଗଲା ଚିହ୍ନ ବି ଗଲା। ତାଙ୍କ ଉପରେ ମଉଳା ଛାଇ ପଡିଥିଲା, ସେ ମଉଳି ଯାଇଥିଲେ, ତାପରେ ଖରା ବୁଲିଗଲା। ଏଇନେ କେମିତି ଚିକ୍ ଚିକ୍ ମାରୁଛନ୍ତି ଦେଖୁଛ ତ? ସେମିତି ଖରା ବୁଲିଗଲେ, ମଉଳା ଛାଇ ହଟିଗଲେ, ଇଏ ମୋ କୋବି ବି ଖାଲି ଚିକି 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 ମାରିବ, ବୁଝିଲ?
ଚିକି ଚିକି ମାରିବ।
ହଁ, 4 କୋଟି ଓଡ଼ିଆଙ୍କର ଭାଗ୍ୟ ବିଧାତା ଇଏ ନେତା।
କ'ଣ ତାର ଗ୍ୟାରେଣ୍ଟି ଅଛି?
ଆଉ ଦୁର୍ନୀତି କରିବେନି ବୋଲି କେହି ତ ଗ୍ୟାରେଣ୍ଟି ମାଗୁନା, ଆଉ ଏ 40 ଟଙ୍କାର କୋବି ପାଇଁ ଏତେ ଗ୍ୟାରେଣ୍ଟି?
ସରକାରୀ ଜାଗାରେ ଉଠା ଦୋକାନ କରୁଛୁ, ତୁ ଏଡେ ଏଡେ କଥା କହୁଛୁ?
ଇଏ ମୋ 4 ହାତ ସରକାରୀ ଜାଗାରେ ଇଏ ଉଠା ଦୋକାନ ଖଣ୍ଡିଏ କରିଛି, ତମ ଆଖିକି ଦେଖାଯାଉଛି। ଇଏ ଅଚ୍ୟୁତ ସାମନ୍ତ 18 ଏକର ଜଙ୍ଗଲ ଜମିକୁ ମାଟି ବସିକିରି ପରମାନେଣ୍ଟ ଦୋକାନ ଖୋଲିଛନ୍ତି। କାହିଁ ସେଇଟା ତ ତମ ଆଖିକି ଦେଖାଯାଉନାହିଁ। ନାଇଁ ନାଇଁ, ସେଇଟା ତ ତମ ଆଖିକି ଦେଖାଯାଉନାହିଁ, କାହାରି ଆଖିକି ଦେଖାଯାଉନାହିଁ।
ତୁ ଜାଣିଛୁ ଏ ଅଚ୍ୟୁତ ସାମନ୍ତ କିଏ? ସେ ବହୁତ ବଡ଼ ସମାଜସେବୀ। ତୁ ଯୋଉ କହୁନୁ ଜଙ୍ଗଲ ଜମି, ସେଇଥିରେ ବନବାସୀ ପିଲାଙ୍କ ପାଇଁ ସେ ମାଗଣାରେ ସ୍କୁଲ ଖୋଲିଛନ୍ତି।
ତମେ ଜାଣିଛ ମୋ ପରିବା ଖାଇକିରି ଆମ ଏରିଆରେ କେତେ ବଡ଼ ବଡ଼ ଡାକ୍ତର, କେତେ IAS officer. ମୁଁ କ'ଣ ପରିବା ବେପାର କରିକିରି ଲୋକଙ୍କର ସେବା କରୁନି? ତାଙ୍କର ପାଠ ବେପାର ଆଉ ମୋର ପରିବା ବେପାର। ସିଏ ବଡ଼ ଲୋକ ବୋଲି ତାଙ୍କୁ ପୁରସ୍କାର, ଆଉ ଆମେ ଗରିବ ବୋଲି ଆମକୁ ତିରସ୍କାର।
ମୁଁ ଦେଖୁଛି ତୋର ପରିବା ବିକା ଯେତିକି ନୁହଁ, ରାଜନୀତି ବେଶୀ, ଆଉ କ'ଣ?
ଓ ବାବୁ, ଇଚ୍ଛା ହେଲେ ନିଅ, ନହେଲେ ନାହିଁ, ଦେଖି ଦେଇକିରି ଯାଅ।
ଦେଖୁଛି ୟାର ପରିବା ବିକିବାରେ ଜମା ଇଚ୍ଛା ନାହିଁ, ଆଉ ରକ୍ତ ପରିବା।
ଇଏ ପରିବା ଭିତରେ ପୋକ ଜାଣିନାହାନ୍ତି, ସାରୁ ଭିତରେ ମାରୁ ଜାଣିନାହାନ୍ତି, ଚାଲି ଆସିଛନ୍ତି ପରିବା କିଣିବାକୁ।
ଆଉ ଲୋକେ କଥା ଜାଣୁଛନ୍ତି ନା ଆଉ? ହଁ, କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ, ଏ ସପ୍ତାହରେ ସତ୍ୟାନାଶ ସାପ୍ତାହିକରେ କ'ଣ ସବୁ ଖବର ସଜେଇ ରଖିଛନ୍ତି ଆମ ସତ୍ୟାନାଶ ଭାଇ, ଚାଲନ୍ତୁ ଦେଖିବା।
ଆମେ ଚାଲିଲୁ ରେ ଭାଇ ଦିଲ୍ଲୀକି, ଆମେ ଚାଲିଲୁ ରେ ଭାଇ ଦିଲ୍ଲୀକି, କହିବି ଏଣିକି ଚିଟଫଣ୍ଡ ମାମଲା କିଛି ନାହିଁ କିଛି ନାହିଁ, ବିଷ ପିଇ ଚାଷୀ ମଲେ ମୁଁ କହିବି କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ। ତମେ ଟଙ୍କିଆ ଚାଉଳ ଭାତ ଖାଇଥା, ଟଙ୍କିଆ ଚାଉଳ ଭାତ ଖାଇଥା, ଧରିକିରି ପିଲାପିଲିଙ୍କି ଆମେ ଚାଲିଲୁ ରେ ଭାଇ ଦିଲ୍ଲୀକି, ଆମେ ଚାଲିଲୁ ରେ ଭାଇ ଦିଲ୍ଲୀକି। ଆଉ ଆମ ଶିକ୍ଷା ସହାୟକ ମାନେ ସିଏ କ'ଣ କହୁଛନ୍ତି? ଆମେ ଶିକ୍ଷା ସହାୟକ ଥିଲୁ ରେ, ଆମେ ଶିକ୍ଷା ସହାୟକ ଥିଲୁ ରେ, ବଦ୍ରି ପାତ୍ରଙ୍କର ଅପାର ଦୟାରୁ, ବଦ୍ରି ପାତ୍ରଙ୍କର ଅପାର ଦୟାରୁ ଜୁନିୟର ଟିଚର ହେଲୁ ରେ, ଆମେ ଶିକ୍ଷା ସହାୟକ ଥିଲୁ ରେ, ଆମେ ଶିକ୍ଷା ସହାୟକ ଥିଲୁ ରେ। ଆନ୍ଦୋଳନ ବଳେ ସବୁ ପାଇ ହୁଏ, କରିକିରି ଦେଲୁ ଦେଖେଇ, କିଛି ଦିନ ପରେ ପୁଣି ଆସିବୁ ସ୍କୁଲରେ ତାଲା ପକେଇ, ଆମେ ସ୍କୁଲରେ ତାଲା ପକେଇ। ଏଣିକି ସେଣ୍ଟର ଟାର୍ଗେଟ ଆମର, ଏଣିକି ସେଣ୍ଟର ଟାର୍ଗେଟ ଆମର, ଏବେଠୁ ଡାକରା ଦେଲୁ ରେ, ଆମେ ଶିକ୍ଷା ସହାୟକ ଥିଲୁ ରେ, ଆମେ ଜୁନିୟର ଟିଚର ହେଲୁ ରେ। କଳା ପତାକା ବାଲା କ'ଣ କହୁଛନ୍ତି? ଆମେ କଳା ପତାକା ବାଲା, ଆମେ ହେଲୁ କଳା ପତାକା ବାଲା, ଆମକୁ ଡରିକି ଓଡ଼ିଆ ଭାଷାକୁ ସରକାର ମଞ୍ଜୁର କଲା, ଆମେ ହେଲୁ କଳା ପତାକା ବାଲା, ଆମେ ହେଲୁ କଳା ପତାକା ବାଲା। ଆଉ ଶେଷରେ ତାରା ବାହିନୀପତି, ସେ କ'ଣ କହୁଛନ୍ତି? ମୁଁ ତାରା ବାହିନୀପତି, ଆରେ ମୁଁ ତାରା ବାହିନୀପତି, ବିଧାନସଭାରେ ଟେବୁଲ ଚଢ଼ାରେ ଦେଖିଛ ମୋ କରାମତି, ଆରେ ମୁଁ ତାରା ବାହିନୀପତି, ଆରେ ମୁଁ ତାରା ବାହିନୀପତି। AICC କମିଟିରୁ ମତେ ଦେଇଅଛ ଯିଏ ହଟେଇ, AICC କମିଟିରୁ ମତେ ଦେଇଅଛ ଯିଏ ହଟେଇ, ମନେ ରଖିଥା ଗୋଟିଏ ବିଧାରେ କଂଗ୍ରେସକୁ ଦେବି ଫଟେଇ, କଂଗ୍ରେସକୁ ଦେବି ଫଟେଇ।
19 ବେଳକୁ ବିଜେଡ଼ିକୁ ଅବା, 19 ବେଳକୁ ବିଜେଡ଼ିକୁ ଅବା, ବିଜେପିକୁ ମୋର ଗତି। ଆରେ ମୁଁ ତାରା ବାହିନୀ ପତି, ଆରେ ମୁଁ ତାରା ବାହିନୀ ପତି, ଆରେ ମୁଁ ତାରା ବାହିନୀ ପତି।
ଏବେ ସମୟ କ'ଣ? ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ଜାରି ରହିବ ପଲିଟିକାଲ ଏଣ୍ଟରଟେନମେଣ୍ଟ।
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜ୍ଞା, ଏବେ ହାଇଲାଇଟରେ ଅଛି ଗାଁର ବିକାଶ। ଗାଁର ବିକାଶ ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ହଁ, ଆଉ ନବୀନ ସାର୍ ଏବେ ଡାଇରେକ୍ଟ କଣ୍ଟାକ୍ଟରେ ଅଛନ୍ତି ସରପଞ୍ଚଙ୍କ ସହିତ। ସେମାନେ ଯାହା ବି ପଚାରୁଛନ୍ତି ଗାଁର ବିକାଶ ପାଇଁ, ସାଙ୍ଗେ ସାଙ୍ଗେ ସାଙ୍କସନ ହେଇଯାଉଛି। କିନ୍ତୁ ସରପଞ୍ଚଙ୍କ ଟେନସନ କ'ଣ ଏବେ? କ'ଣ ପଚାରିବୁ, କ'ଣ ମାଗିବୁ, କ'ଣ ଅଛି ଆଉ କ'ଣ ନାହିଁ। ଆଜ୍ଞା, ସବୁ ନାଟ ତ ଭୋଟ ପାଇଁ ନା। କ'ଣ କରିଲେ ଭୋଟର ମାନେ ହାତରେ ରହିବେ, ସେଇଟା ହିଁ ତାଙ୍କର ଚିନ୍ତାଧାରା। ଚାଲନ୍ତୁ ଦେଖିବା।
ଆପଣମାନେ ତ ସବୁବେଳେ ମୋତେ କହୁଛନ୍ତି ଆପଣଙ୍କର ଅଭିଯୋଗ। ଦେଖନ୍ତୁ, ଆଜି ମ୍ୟାଡ଼ାମ୍ ଆସୁଛନ୍ତି, ଆମର ସରପଞ୍ଚ ମ୍ୟାଡ଼ାମ୍। ତେଣୁ ଯାହାର ଯାହା ଅଭିଯୋଗ ଅଛି ମ୍ୟାଡ଼ାମ୍ ଆସିଲେ ଆପଣମାନେ କହିବେ, ଆଉ କ'ଣ ଅଛି। ଏ ମ୍ୟାଡ଼ାମ୍ ଆଇଲେ ଆଉ।
ବୁଝିଲେ ସ୍ୱାଇଁ ବାବୁ, ଆପଣଙ୍କର ଟେନସନ୍ ବୋଲି କିଛି ନାହିଁ।
ମୁଁ କ'ଣ ନୂଆ ରାଜନୀତି କରୁଛି ନା କ'ଣ? ଏ ବସନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଯାହା ଥବ ଗୋଟେ କଥାବାର୍ତ୍ତା ହବା। ଟେନସନ୍ ହେଲେ କ'ଣ କାମ ହବ?
ଆପଣ ଜାଣିଲେଣି ନା ନାହିଁ, ରାଜ୍ୟ ସରକାର ଏବେ ନୂଆ ଯୋଜନା କରିଛନ୍ତି, ଆମ ଗାଁ ଆମ ବିକାଶ। ଖବର ସବୁ ପାଇଲେଣି ନା ନାହିଁ?
ଆରେ ଭାଇମାନେ, ଇଏ କଥା କହନ୍ତିନି, ପୁରୁଣା ବୋତଲରେ ନୂଆ ଲେବୁଲୁ। ଆରେ ଏଇଟା ତ ଦଳୀୟ କାର୍ଯ୍ୟକ୍ରମ ଥିଲା, ଏବେ ସରକାରୀ କାର୍ଯ୍ୟକ୍ରମ ହେଲା, ଏଥିରେ ନୂଆ କ'ଣ ଯେ ମ୍ୟାଡ଼ାମ୍ ଆପଣ ଏତେ ଟେନସନ୍ ହେଇଯାଉଛନ୍ତି?
ବ୍ୟସ୍ତ ହେବିନି, ମୁଖ୍ୟମନ୍ତ୍ରୀ ମୋ ସହିତ ଡାଇରେକ୍ଟ କଥା ହେବେ। ସରପଞ୍ଚ ହିସାବରେ ପଞ୍ଚାୟତ ପାଇଁ କ'ଣ କରିବାକୁ ହେବ ସେ ବିଷୟରେ ମୁଁ ଡାଇରେକ୍ଟ କଥା ହେବି, ବ୍ୟସ୍ତ ହେବିନି।
ତାମାନେ ତମେ କହୁଛ ପୁରା ଫିଲ୍ମ ଷ୍ଟାଇଲ୍, ଯେମିତି ଇନ୍ଦ୍ର ପୁରା ଫିଲ୍ମ ପର୍ଦ୍ଦାରେ ଓହ୍ଲେଇ ଆସନ୍ତି, ବାଳକିଏ ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ ପୁରା, କ'ଣ ମାଗୁଛ ମାଗ, ମାନେ ପୁରା ସେଇ ଷ୍ଟାଇଲରେ ପଚାରିବେ ନାଇଁ?
ଇନ୍ଦ୍ରଙ୍କୁ ବର ମାଗିଲେ ଲେଟ୍ ହେଇପାରେ, ହେଲେ ମୁଖ୍ୟମନ୍ତ୍ରୀଙ୍କୁ ବର ମାଗିଲେ ଅନସ୍ପଟ୍ ଡେଲିଭରି। ସେଇଥିପାଇଁ ମୁଁ କହୁଛି, ଆମର ପଞ୍ଚାୟତ ପାଇଁ ଯାହା କିଛି ବି ଦରକାର ଆମେ ଯଦି ଆଗୁଆ ରେଡି କରିକି ରଖିଥିବା, ଝଟସେ ମାଗିବା, ଫଟସେ ଆମର ସାଙ୍କସନ୍ ହେଇଯିବ।
ତାହେଲେ ଆପଣ କହୁଛନ୍ତି ଆଗରୁ ସବୁ ରେଡ଼ି କରିକି ଚିଠା କରି ରଖିବା ତ? ଆରେ ପିଲାଏ, ଏ ମ୍ୟାଡ଼ାମ୍ ଟିକେ ଖାତା କଲମ ଆଣିକି ଦିଅରେ, ମ୍ୟାଡ଼ାମ୍ କ'ଣ ଚିଠା କରିବେ ପୁରା।
ଥାଉ ଥାଉ, ସେସବୁ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ସେସବୁ ମୁଁ ନେଇକି ଆସିଛି। ଆପଣମାନେ ଖାଲି ଏତିକି ଚିନ୍ତା କରନ୍ତୁ ଆମକୁ କ'ଣ ମାଗିବାକୁ ପଡ଼ିବ।
ଏଇ କଥା କ'ଣ ଆଉ ମାଗିବା, ଚିନ୍ତା କ'ଣ କରିବା? ଏ ଗାଁକୁ ନୂଆ ସ୍କୁଲ, ନୂଆ କ୍ଲବ ଘର, ନୂଆ ଡାକ୍ତରଖାନା, ନୂଆ ପୋଷ୍ଟ ଅଫିସ, ଖାଲି ତ ନୂଆ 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 ମାଗିଦେବା, ଗଦେଇଦେବେ, ଆଉ ପୁଣି ମାଗିବା କ'ଣ ଚିନ୍ତା କରିବା?
ଆପଣ ଗାଡ଼ିରେ ବ୍ରେକ୍ ନଥିଲା ବେଳେ ଏମିତି ମାଡ଼ି ଯାଉଛନ୍ତି କ'ଣ? ଆମକୁ ପ୍ରଥମେ ଏଇଟା ଜାଣିବାକୁ ପଡ଼ିବ କି ଆମକୁ କେତେ ଟଙ୍କା ଭିତରେ ମାଗିବାର ଅଛି।
ଏଇ ଦାତା ପଣରେ ଦେବେ ମାନେ ତ ଗୋଟେ ଖୋଲା ହୃଦୟରେ ହାତ ଖୋଲିକିରି ଦେବେ, ତା ଭିତରେ ପୁଣି କେତେ କ'ଣ ଅଛି କଥା।
ନାଇଁ ହୋ ବାବୁ, ଯାହା ମାଗୁଛ ମାଗ, ହେଲେ 1 ଲକ୍ଷରୁ 10 ଲକ୍ଷ ଭିତରେ ମାଗିବାକୁ ହବ।
ହାଁ, ଇଏ ଆମ ଗାଁରେ ସବୁ ଯେମିତି ହୁଏ ନାହିଁ, ହୋଟେଲରେ ନେଇକି ଠିଆ କରିଦେବେ, ପିଲାଏ ଯାହା ଖାଉଛ ଖାଅ, ସାଡ଼େ ହୋଟେଲ ବାଲାକୁ କହିଥିବେ 20 ଟଙ୍କା ଭିତରେ ଦେବୁ। ଏ ଘଟଣାଟି ମୋତେ ସେଇଭଳି ଲାଗୁଛି, ବୁଝିଲେ ମ୍ୟାଡ଼ାମ? ବଢ଼ିଆ ଫର୍ମୁଲା, ଶୁଦ୍ଧ ଓଡ଼ିଆରେ କହିଲେ ଜାତି ଯିବ ପେଟ ପୁରିବନି। ନା ବାବା ନା, ଆମ ଦ୍ୱାରା ଏସବୁ ହେବନି। ଆପଣ କ'ଣ ମାଗିବା କଥା ମାଗନ୍ତୁ, ନୋମିନି ହିସାବରେ ମୋତେ କହିବେ, ମୁଁ ଦସ୍ତଖତ କରିଦେବାକୁ ରେଡ଼ି ଅଛି।
ମୁଁ କ'ଣ କହୁଥିଲି କି ଗାଁର ଦୁଇ ପଟେ ଦୁଇଟା ପଞ୍ଚାୟତ ପୋଖରୀ ଖୋଳିଦେଲେ କିପରି ହୁଅନ୍ତା?
କ'ଣ କହିଲେ? ପୋଖରୀ ଖୋଳେଇବେ? ଇଏ ପୋଖରୀ ଖୋଳେଇବେ କୋଉଠି? ଗାଁରେ ଦି ପଟରେ ପୁରା 3ଟା ପୋଖରୀ ଆଗରୁ ଖୋଳା ସରିଛି।
ସରିଛି କାଇଁ, ମୁଁ ତ କୋଉଠି ଦେଖିପାରୁନି।
ଅଛି ନା, ବ୍ଲକ ଅଫିସ ଖାତାରେ ଅଛି, ଠିକାଦାର ପକେଟରେ ଅଛି, କିଛି ଲୋକଙ୍କ ପେଟରେ ଅଛି, ଯାହା ତେମେ ଦେଖିପାରୁନ ନା ଆଉ। ତେଣୁ ଗୋଟା କାମ କରନ୍ତୁ ମ୍ୟାଡ଼ାମ, ଇଏ ଗାଁରେ ନ ଖୋଜିକି ଆପଣ ଯାଇକି ବ୍ଲକ ଅଫିସ ଖାତାରେ ଖୋଜନ୍ତୁ କ'ଣ ହେଇଛି କ'ଣ ନ ହେଇଛି। ଯୋଉଟା ବ୍ଲକ ଅଫିସ ଖାତାରେ ଗାଁ ପାଇଁ ହେଇନଥିବ ସେଇଭଳିଆ ଜିନିଷ ଗୋଟା ମାଗନ୍ତୁ, ହେଲେ ମୁଖ୍ୟମନ୍ତ୍ରୀ ଗୋଟା ହେଇଯିବ ଗାଁକୁ।
ମୁଁ କ'ଣ କହୁଥିଲି, ଆପଣ ପୁରୁଣା ନେତା, ତ ଆପଣ କୁହନ୍ତୁ କ'ଣ ମାଗିବା।
ଏ ମୋ ଜାଣିବାରେ ଆମ ଗାଁକୁ ପୋଲ, ବାଡ଼, ରାସ୍ତାଘାଟ, ସ୍କୁଲ, ମନ୍ଦିର ସବୁ ବ୍ଲକ ଅଫିସ ଖାତାରେ ସରିଯାଇଛି। ଆଉ ଆମ ଗାଁକୁ ଖାତା କଲମରେ ଆସିବା କିଛି ବାକି ନାହିଁ ମୋ ଜାଣିବାରେ।
ତାହେଲେ କ'ଣ ମାଗିବା ମୋ ମୁଣ୍ଡରେ କିଛି ପଶୁନି। ଆପଣ ହେଲେ ପୁରୁଖା ଲୋକ, କ'ଣ ମାଗିଲେ ମୋ ଭୋଟର ଖୁସି ହେବେ, ଭୋଟ ଏମିତି ମିଳୁଥିବ, ଆମେ ଏମିତି ଜିତି ଚାଲିଥିବା, ସେ କଥା ଆପଣ ଟିକେ ଭାବନ୍ତୁ।
ଏତେବେଳେକେ କଥା ପଦିଏ କହିଲେ ମ୍ୟାଡ଼ାମ, ଯାହା ମାଗିବା ଖାଲି ଭୋଟ ବଢ଼ିବା ପାଇଁ ମାଗିବା ଦରକାର ନାଇଁ। ବଢ଼ିଆ କଥା ପଦେ କହିଲେ ଏଠି ମ୍ୟାଡ଼ାମ। ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆଉଛି, ଆମ ଗାଁ ପାଇଁ ଗୋଟେ ଡ୍ୟାନ୍ସ ବାର ମାଗି ଦିଅନ୍ତୁ।
ଡ୍ୟାନ୍ସ ବାର୍? ଆପଣ ବୁଝୁଛନ୍ତି ନା ଏମିତି ଖାଲି କହିଦେଇ ଯାଉଛନ୍ତି?
ବୁଝିଲେ ମ୍ୟାଡ଼ାମ, ମୁଁ ବୁଝିଛି ବୋଲି ତ କହୁଛି। ଆଜିକାଲି ଜନ୍ମରୁ ମୃତ୍ୟୁ ଯାଏ ସବୁଠି ସରକାରୀ ଯୋଜନା ଗୁଞ୍ଜା ହେଇଛି। ପିଲା ଜନ୍ମ ହେଲେ ସରକାରୀ ଖର୍ଚ୍ଚରେ ଜନ୍ମ ହେଉଛନ୍ତି, ଲୋକ ମଶାଣିକି ଗଲେ ସରକାରୀ ଖର୍ଚ୍ଚରେ ମଶାଣିକି ଯାଉଛନ୍ତି। ଇଏ ଖାଇବା, ପିନ୍ଧିବା, ଲଗେଇବା, ଛତା ଜୋତା ସବୁ ତ ସରକାରୀ ଖର୍ଚ୍ଚରେ, ଆଉ କ'ଣ? ଦେହକୁ କନା, ପାଠ ପଢ଼ିବାକୁ ବହି, ଯାହା ଦେଖିବ ସବୁ ସରକାରୀ ଖର୍ଚ୍ଚରେ। ଇଏ ଏମିତି ଅବସ୍ଥା ହେଲାଣି, ଇଏ ଟଙ୍କିକିଆ ଚାଉଳ ଖାଇକିରି ଗାଁ ଚାନ୍ଦିନୀ ଉପରେ ବସିକିରି ତାସ ବାଡ଼ଉଛନ୍ତି ପଛେ, ବିଲରେ କାମ କରିବାକୁ ମୂଲିଆଟାଏ ବି ମିଳୁନି। କହୁନାହାନ୍ତି, ମିଳୁଛି?
ସେଇଟା ତ ମୋତେ ସବୁ ଜଳ ଜଳ ହେଇ ଦେଖାଯାଉଛି, ହେଲେ ଡ୍ୟାନ୍ସ ବାର୍ କ'ଣ ହବ?
ଇଏ ବୁଝୁନାହାନ୍ତି କ'ଣ ମ୍ୟାଡ଼ାମ? ଇଏ ଯେତିକି ସରକାରୀ ଯୋଜନା ମାହାଳିଆ ଖାଇକିରି ଟୋକା ଗୁଡ଼ାକ ସବୁ କୋଢ଼ିଆ ହେଇଗଲେଣି, ଏ ପେଟ ଫେଟ ବାହାରିଯିବ। ଗୋଟେ ଡ୍ୟାନ୍ସ ବାର ଗାଁରେ ଖୋଲିଗଲା ପରେ ସବୁ ସେଠି ଯାଇ ପହଞ୍ଚିବେ, ଖାଲି ତ ଦେଖିବେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ବୁଝିଲେ ମ୍ୟାଡ଼ାମ? ଇଏ ବୁଢ଼ା ଗୁଡ଼ା ବି ଟୋକା ହେଇଯିବେ ଖାଲି ଗାଁରେ ଡ୍ୟାନ୍ସ ବାର ଖୋଲିଲେ। ତାପରେ ତ ଆପଣ ଖାଲି ଦେଖିବେ ଭୋଟ, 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 ଗୋଟେଇ ପାରିବେନି ଭୋଟ ଆଉ।
ନାଇଁ ମ, କଥାଟା ମୋ ମନକୁ ପାଉନି। ମୁଁ ଭାବୁଛି କିଛି ନୂଆ ଇନ୍ଦିରା ଆବାସ ଯୋଜନା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଗିଲେ ଭଲ ହବ।
ଇଏ ଯେବେଠୁ ଇଏ ଆବାସ ଯୋଜନା ଖୋଲିଲାଣି, ସେ ତ ଆଜିକାଲି ଭେରାଇଟି ଆବାସ ହେଲାଣି। ଇଏ ଏତେ ନେଇ ନେଇକିରି ଗାଁରେ ଆଉ ଇଏ ସରକାରୀ ଆବାସ ନେଲା ଭଳିଆ ଲୋକ ଆଉ କିଏ ଅଛନ୍ତି ବାକି? ଆପଣ ଯାଇ ବୁଲି ଆସୁନାହାନ୍ତି ଗାଁ ଚାରିକର, ଦେଖିବେ ବଡ଼ ବଡ଼ ଲୋକ ତିନି ପିଢ଼ି ଧରି ଖାନଦାନୀ ତିନି ମାହାଲା କୋଠା କରିଛନ୍ତି, ପୋଷ୍ଟର କିନ୍ତୁ ମାରିଛନ୍ତି ମୁହଁରୁ ପାଣି ଛଡ଼େଇକି କ'ଣ ଇନ୍ଦିରା ଆବାସ ଯୋଜନାରେ ଗୃହ, ଦେଖିଲା ବେଳକୁ ତିନି ମାହାଲା କୋଠା। ଆଉ ଆପଣ ଗାଁରେ ଖୋଜିବେ ଇନ୍ଦିରା ଆବାସ ନେଲା ଭଳିଆ ଲୋକ କିଏ ଅଛନ୍ତି?
ତାହେଲେ କ'ଣ ମାଗିବା ଟିକେ ଚିନ୍ତା କରି କୁହନ୍ତୁ।
ଇଏ ଚିନ୍ତା କ'ଣ କରିବା ଆଉ ମ୍ୟାଡ଼ାମ, ଚିନ୍ତା କ'ଣ କରିବା? ଗୋଟେ କାମ କରନ୍ତୁ, ଗୋଟା ଇନଡୋର ପାର୍କ ମାଗି ନିଅନ୍ତୁ।
ଏ ଇନଡୋର ଷ୍ଟାଡିୟମ କଥା ତ ମୁଁ ଶୁଣିଥିଲି, ଇଏ ଇନଡୋର ପାର୍କ ପୁଣି କ'ଣ?
ସେଇଟା ତ ଆଜିକାଲି ମସଲା। ଆଉ ଇଏ ଆମର ଯେତେ ଟୋକା ଟୋକାଳିଆ ୟଙ୍ଗ ଭୋଟର ରହିଲେ, ସେଇ ପାର୍କ ପରା ତାଙ୍କ ପାଇଁ ନିହାତି ଦରକାର।
ଇନଡୋର ଷ୍ଟାଡିୟମ ହେଇଥିଲେ ସିନା ୟଙ୍ଗ ପିଲାମାନେ ଖେଳିଥାନ୍ତେ।
ହେ ମ୍ୟାଡ଼ାମ, ଆମର ଖେଳ କଥା କହୁଛନ୍ତି ବୁଝିଲେ। ଇଏ ଇନଡୋର ପାର୍କ ହେଲେ ଏ ୟଙ୍ଗ ପିଲାମାନେ ତା ଭିତରେ ଯୋଉ ଖେଳ କରିବେ, ଆପଣ ପୁରା ଚାହିଁଲେ ବି ଦେଖିପାରିବେ ନାହିଁ। ତାଙ୍କ ଖେଳରୁ ଆମକୁ କ'ଣ ମିଳିବ? ଆମକୁ ପୁରା ଭୋଟ ଦରକାର। ଖାଲି ଇନଡୋର ପାର୍କ କରନ୍ତୁ, ତାପରେ ଦେଖିବେ ଭୋଟ ଯାହାକୁ ଯେତେ।
ଆପଣ ମୋତେ ବହୁତ ଟେନସନ୍ ଦେଇଦେଲେଣି। ଏବେ କ'ଣ ମାଗିବା କ'ଣ ନ ମାଗିବା ମୁଁ ପୁରା କନଫ୍ୟୁଜ ହେଇଗଲାଣି।
ଇଏ ମ୍ୟାଡ଼ାମ କନଫ୍ୟୁଜ ହେବାର କ'ଣ ଅଛି? ଇଏ ମୋତେ ଯାହା ଲାଗୁଛି ଆମ ଗାଁ ପାଳି ନ ପଡ଼ି ବି ପାରେ।
କାଇଁ, ଆମ ଗାଁଟା କ'ଣ ଓଡ଼ିଶା ବାହାରେ?
ଇଏ ମ୍ୟାଡ଼ାମ ବୁଝୁନାହାନ୍ତି, ଇଏ ସପ୍ତାହକୁ ଚାରି ଛଅଟା ଗାଁ ହିସାବ କରି ଦେଖିଲେ, ସପ୍ତାହକୁ ଚାରି ଛଅଟା ହେଲେ ମାସକୁ କେତେ, ବର୍ଷକୁ କେତେ? ଏ ଇଲେକ୍ସନ ପୁରା ଆଉ ବର୍ଷେ ପାଖାପାଖି ରହିଲା, ତା ଭିତରେ କ'ଣ ବେଶୀରୁ ବେଶୀ 200ରୁ 300 ଗାଁ ଯାଇଥିବେ।
ଆଉ ବାକି ଗାଁ?
ଉପରକୁ ଗାଁ।
ସବୁ ତ ଅଛି, ହେଲେ ମାଗିବା କ'ଣ? ଆଉ ନ ମାଗିଲେ ଭୋଟ ମିଳିବ କେମିତି? ହଁ, କିନ୍ତୁ ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପାର୍ଟିରେ ସକ୍ସେସ୍ ହେବାର ଗ୍ୟାରେଣ୍ଟେଡ ଫର୍ମୁଲା।
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ଆଜ୍ଞା, ଦଳପତି ନ ଚିହ୍ନିଲେ ଦଳରେ ରହିକି କିଛି ଲାଭ ନାହିଁ। କାମ କରୁଥା ଆଉ ସଂଗଠନ କରୁଥା, କିନ୍ତୁ କିଛି ଲାଭ ନାହିଁ। ଏ କଥା ମୁଁ କହୁନି ଆଜ୍ଞା, ଦଳପତି ଲୋକମାନଙ୍କୁ ଯେମିତି ଗିଫ୍ଟ ଦଉଛନ୍ତି ତାକୁ ଦେଖିକି ଦଳ ଭିତରେ ଟୁପୁର ଟାପୁର। ହେ ଦେଖୁନାହାନ୍ତି, କୋଉ କୋଉମାନେ ଟ୍ରେନିଂ ଦେବା ବି ଆରମ୍ଭ କରିଦେଲେଣି।
ଭାଇନା ନମସ୍କାର।
ନମସ୍କାର ନମସ୍କାର।
ହଁ ଭାଇନା, ମୁଁ ଏତେ ଦିନ ହେଲାଣି ତମ ପଛରେ ମୁଁ ଗୋଡ଼େଇଛି, ତମ ଦଳରେ ମୋତେ ଟିକେ ଜାଗା ଦିଅ ବୋଲି, ତମେ ଆଭଏଡ଼ କାହିଁ କରୁଛ?
ହଇରେ ହେଇ, ଆମ ଦଳରେ ଜାଗା ନାହିଁ ବୋଲି ଆମେ ହାଉସ୍ ଫୁଲ୍ ବୋର୍ଡ଼ ମାରିବା କଥା ଚିନ୍ତା କରୁଛୁ, ତୋ ପାଇଁ ଜାଗା ଆସିବ କୋଉଠୁ?
ହୟ, ଆକୁ ଦଉଛ ତାକୁ ଦଉଛ, ମୋତେ ଦେଲା ବେଳକୁ ଜାକି ହେଉଛ। ହାଁ, ମୋତେ କ'ଣ ବୋଲି ଭାବିଲ କି? ମୋର ଧାକ ନାହିଁ? ମୋ ଜେଜ ପୂର୍ବତନ ସରପଞ୍ଚ, ମୋ ବାପା ଚାରି ଚାରି ଥର ପରାଜିତ ସରପଞ୍ଚ ପ୍ରାର୍ଥୀ, ମୋର କ'ଣ ଧାକ ନାହିଁ?
ଦେଖୁଛୁ ପରା, ଆମର ଜାଗା ନାହିଁ ବୋଲି ବହୁ ରାଜ୍ୟସଭା ଆଶାୟୀ ପ୍ରାର୍ଥୀମାନେ ବଳକା ରହିଗଲେ। ଆଉ ତତେ ଜାଗା ଆଣି ଦେବି କୋଉଠୁ?
ଏଇ ତ ଆଉ ଜାକି ହେଲ ଆଉ। ହଁ, ମୁଁ କ'ଣ ଜାଣିନି? ଏ ତମ ଦଳରେ ଯଦି ଜାଗା ନାହିଁ, ସୌମ୍ୟ ବାବୁ ଅଚ୍ୟୁତ ସାମନ୍ତଙ୍କୁ ଦଳରେ ମିଶେଇଲ, ସାଙ୍ଗେ ସାଙ୍ଗେ ରାଜ୍ୟସଭାକୁ ପଠେଇଦେଲ। ହଁ, ଆଉ ଜାଗା ନାହିଁ କ'ଣ କହୁଛ? ମୋତେ ଦଳରେ ମିଶେଇବ ନା ନାହିଁ ସେଇଟା କୁହ।
ହଉ ହେଲା, ତୋରି କଥା ହଉ। ତୋର ବିଜେଡ଼ିରେ ଜଏନ୍ କରିବା ପାଇଁ ଯୋଗ୍ୟତା ଅଛି ତ?
ହେଁ, ଯୋଗ୍ୟତା? ଆମର ତିନି ପିଢ଼ି ରାଜନୀତିରେ ଟଙ୍କା ପଇସାର କିଛି ଅଭାବ ନାହିଁ। ହଁ, କ'ଣ ଦରକାର ସେଇଟା ଖୋଲିକି କହୁନା।
ବାଡ଼େଇ ପାରିବୁ?
ହଁ,
ହାଁଟା କରି କ'ଣ ନଉଛୁ? ମାଡ଼ ମାରିପାରିବୁ?
ଏଇ କଥା ଥରେ କହିକି ଦେଖ କି ପ୍ରକାର ମାଡ଼ ଦଉଛି। ଲୁହା ରଡ୍ ଠାରୁ ହକି ଷ୍ଟିକ୍ ଯେତେ ଭେରାଇଟି ମାଡ଼ ଅଛି, ବୁଝିଲ ନା? ଲାଷ୍ଟକୁ ସେ ଯେଉଁ ମୂଳିଆ ବାଉଁଶ ଅଛି, ବାଡ଼େଇକି ପୁରା ଛିଆ ଛିଆ କରିଦେବି, ଗୋଟେ ବି ତଳେ ପଡ଼ିବନି।
ଏଇଟା ମୋଟା ବୁଦ୍ଧିଆଟା ଆଉ। ଆରେ ପଲିଟିକ୍ସରେ କେବଳ ପଲିଟିକାଲ ମାଡ଼ ଚାଲେ। ଏମିତି ମାଡ଼ ମାରିବୁ ରକ୍ତ ବାହାରିବନି, ଗୋଡ଼ ହାତ ଭାଙ୍ଗିବନି, ମାଡ଼ ଖାଇଲା ଲୋକ ପୁରା ଚେତା ବୁଡ଼ିଯିବ। ପାରିବୁ?
ହେଇଠି ଭାଇନା, ଏଇଟା କ'ଣ କିଏ ମା ପେଟରୁ ଶିଖିକି ଆସେ ନା କ'ଣ? ଏଟା ହଉ ହଉ ହେଇଯିବ, ବୁଝିଲ? ଆଚ୍ଛା, ମୁଁ ଯଦି ମାଡ଼ ମାରିବି ତାହେଲେ ଘର ଲୋକଙ୍କୁ ମାରିବି ନା ବାହାର ଲୋକଙ୍କୁ ମାରିବି?
ଦିଟା ଯାକ, ସ୍ଥାନ କାଳ ପାତ୍ର ଦେଖି ଯୋଉଟା ଯେତେବେଳେ ଦରକାର।
ରେଡ଼ି। ଆଚ୍ଛା, ମୁଁ ଯଦି ପଲିଟିକାଲ ମାଡ଼ଟା ମାରିବି ତାହେଲେ ମୋତେ ଗୋଟେ ଟ୍ରେନିଂ ନେବାକୁ ପଡ଼ିବ। ଯଦି ମୁଁ ଆମ ଘର ଲୋକଙ୍କୁ ମାଡ଼ଟା ମାରିବି, କାହା ପାଖରୁ ଟ୍ରେନିଂଟା ନେବି?
ପ୍ରତାପ ଜେନାଙ୍କ ପାଖରୁ। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗୁରୁ କରିବୁ ରେ ପୁଅ। ଏମିତି କାଇଦାରେ ମାଡ଼ ମାରିଲେ ବୈଜୟନ୍ତ ପଣ୍ଡା ସିଧା ପଡ଼ିଆ ବାହାରେ, ଧୂଳି ମଳିଟିଏ ତାଙ୍କ ଦେହରେ ଲାଗିଲାନି।
ଏମିତି ଟେକ୍ନିକାଲ ମାଡ଼, ହଁ, ମୋର ବି ହେଇଯିବ। ହେଲେ ଗୋଟେ କଥା କୁହ ଭାଇନା, ଯଦି ମୁଁ ବିରୋଧୀ ଦଳବାଲାଙ୍କୁ ମାଡ଼ଟା ମାରିବି ତାହେଲେ ଟ୍ରେନିଂଟା ମୁଁ କାହା ପାଖରୁ ନେବି?
ଆଉ କାହାଠୁ? ମନ୍ତ୍ରୀ ସୁଶାନ୍ତ ସିଂହଠୁ ତତେ ଟ୍ରେନିଂ ନେବାକୁ ପଡ଼ିବ ରେ ପୁଅ। ଏଇ ଦେଖିଲୁ ନାଇଁ ବିଜେପୁରରେ ଯୋଉ ଆକ୍ସନ ସିନ୍ ସେ ଦେଖେଇଲେ, ଆମ କଂଗ୍ରେସ ଆଉ ବିଜେପିର ଯୋଉ ପୁରା ବଲିଉଡ ମାର୍କା ଫିଲ୍ମ ଷ୍ଟାଇଲରେ ଯୋଉ ହେଇଥିଲା, ପୁରା ଫ୍ଲପ୍ ମାରିଗଲା।
ତା ମାନେ ତାଙ୍କୁ ଗୁରୁ କଲେ ପୁରା ଫିଲ୍ମ ଷ୍ଟାଇଲ ମାଡ଼ ଶିଖିଯିବି ଆଉ। ଆଚ୍ଛା ଭାଇନା, ଗୋଟେ କଥା, ଏମାନେ ସିନା ଟୋକା ଟାକିଳିଆ ବୋଲି ମାଡ଼ ମାରି ପକାଉଛନ୍ତି, ହେଲେ ଯେଉଁମାନେ ବୁଢ଼ାଳିଆ ଅଛନ୍ତି ସିଏ କ'ଣ ମାଡ଼ ମାରିପାରିବେ?
ଏ ବୟସ ନଥିଲେ କ'ଣ ହେଲା, ବୁଦ୍ଧି ପାକଳ ନା ନାହିଁ? ମଇଦାନକୁ ନ ଓହ୍ଲେଇଲେ କୋଚ୍ ହଉଛନ୍ତି, ମେଣ୍ଟର ବି ହଉଛନ୍ତି, କେତେ କ'ଣ ହଉଛନ୍ତି ବା।
ତା ମାନେ ମୋତେ ତାଙ୍କଠାରୁ ବି ଟ୍ରେନିଂ ନେବାକୁ ପଡ଼ିବ।
ଏରେ ଆଉ ପଚାରିବାକୁ ଅଛି? ତୁ ଡିସାଇଡ୍ କରି କହ, ପ୍ରଫୁଲ୍ଲ ମଲ୍ଲିକଙ୍କଠୁ ଟ୍ରେନିଂ ନେବୁ ନା ନିରଞ୍ଜନ ପୂଜାରୀଙ୍କଠୁ ଟ୍ରେନିଂ ନେବୁ?
ଯଦି ମୁଁ ପ୍ରଫୁଲ୍ଲ ମଲ୍ଲିକଙ୍କ ଠାରୁ ଟ୍ରେନିଂଟା ନିଏ ଫାଇଦା କ'ଣ ହେବ?
ଫାଇଦା ମାନେ ଖାଲି ଫାଇଦା ହିଁ ପରା ଫାଇଦା। ଏଇ ଦେଖୁନୁ, ତାଙ୍କ ଘର ଢେଙ୍କାନାଳ, କୋଚ୍ ହେଇଗଲେ ବରଗଡ଼ ଜିଲ୍ଲା ବିଜେପୁରକୁ, ପୁରା ଷ୍ଟେଟ୍ ଲେବୁଲ କୋଚ୍ ସିଏ।
ଆଉ ନିରଞ୍ଜନ ପୂଜାରୀଙ୍କ ଠାରୁ ଟ୍ରେନିଂ ନେଲେ ତାଙ୍କର ଖାସିୟତ କ'ଣ ରହିବ?
ଧୀର ପାଣି ପଥର କାଟେ, ସବୁ ଜାଗାରେ ଥିବେ, ସବୁ କାମ କରୁଥିବେ, ହେଲେ ଧରା ପଡ଼ିବେନି। ଆଚ୍ଛା ତୁ କହ, କାହାଠୁ ଟ୍ରେନିଂ ନେବୁ?
ଟିକେ ଧୈର୍ଯ୍ୟ ଧର କହୁଛି। ଆଚ୍ଛା ଭାଇନା, ବିଜେଡ଼ିରେ ମୁଁ ଜଏନ୍ କରିବି, ବାଡ଼ିଆ ବାଡ଼ି ପାଇଁ ଆକ୍ସନ୍ ଟ୍ରେନିଂ ନେବି, ଏଥିରେ ପୁରସ୍କାର ଅଛି ନା ନାହିଁ?
ଅଛି, ପୁରସ୍କାର ପ୍ରବଳ ଅଛି। ଇଏ ଯେତେ ନାଁ ସବୁ ମୁଁ ତତେ କହିଲି ସମସ୍ତେ ପୁରସ୍କୃତ ହୋଇଛନ୍ତି। ଗୋଟେ ଗୋଟେ ମନ୍ତ୍ରୀ ବିଭାଗରେ ଥିଲେ, ପୁରସ୍କାର ସ୍ୱରୂପ ଆଉ ଗୋଟେ ଗୋଟେ ବିଭାଗ ପାଇଛନ୍ତି।
ତା ମାନେ ଡବଲ ବିଭାଗର ମନ୍ତ୍ରୀ?
ଡବଲ ନୁହଁରେ, ପୁରା ଚୋଖା ବିଭାଗ। 18 ବର୍ଷ କାଳରେ ବିଜେଡି ସରକାର ଅମଳରେ ଯାହା କେହି ପାଇନଥିଲେ, ବର୍ତ୍ତମାନ ଏମାନଙ୍କ ହାତରେ।
ହେଇଠି ଭାଇନା, ମୋତେ ଟିକେ ତମ ଦଳରେ ଜାଗା ଦିଅ, ମୁଁ ବି ଏମାନଙ୍କ ଭଳି ଆକ୍ସନ୍ ହିରୋ ହେଇଯିବି।
ଥରେ ତୁ ଆକ୍ସନ ହିରୋ ହେଇଗଲୁ, ହିରୋ ହେଲା ପରେ ଆଗ କାହାକୁ ମାଡ଼ ମାରିବୁ?
ଚିନ୍ତା କରନି ଭାଇନା, ଏମିତି ମାରିବି ତୁମକୁ ରକ୍ତ ବାହାରିବନି, ହାଲତ ପୁରା ଖରାପ ହେଇଯିବ, ପୁରସ୍କାର ନିଶ୍ଚୟ ପାଇବି।
ହଁ।
ଟିଭିରେ ଆସିଲେ ଲୋକେ ଚିହ୍ନିବେ, ଲୋକମାନଙ୍କ ପାଇଁ କାମ କରିଲେ ବି ଲୋକେ ଚିହ୍ନିବେ, କିନ୍ତୁ ଫାଇଦା ମିଳିବ ଦଳପତି ଚିହ୍ନିଲେ ନା କଣ କହୁଛନ୍ତି? ଆଜି ପାଇଁ ସମୟ ତ ସରିଯାଇଛି, କିନ୍ତୁ ସରିନି ରାଜନୀତି। ପୁଣି ଥରେ ନେକ୍ସଟ ୱିକ୍ ଦେଖାହବ ଏଣ୍ଟରଟେନମେଣ୍ଟ ଛୁଙ୍କ in political news in your favourite show ଭାଇ ସବୁ ରାଜନୀତି। ଦେଖିବାକୁ ଭୁଲିବେନି ଶନିବାର ମାନେ ସାଟରଡେ ରାତି 10ଟାରେ in your favourite news channel News 18 Odia.
ଭାଇ ସବୁ ରାଜନୀତି।